ଜମ୍ମୁ କାଶ୍ମୀରରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସ୍ଥାନୀୟ ନିର୍ବାଚନ ଆୟୋଗ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦେଶ କୁମାର କହିଛନ୍ତି, ଏଣିକି ଜମ୍ମୁ କାଶ୍ମୀରରେ ରହୁଥିବା ବାହାର ରାଜ୍ୟର ଲୋକେ ବି ନିଜର ମତ ସାବ୍ୟସ୍ତ କରିପାରିବେ। ନିଜର ନାଁ ଭୋଟର ତାଲିକାରେ ସାମିଲ କରି ସେମାନେ ଏଠାରେ ଭୋଟ ଦେଇପାରିବେ। ଏଥିପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଏପରିକି ଜମ୍ମୁ କାଶ୍ମୀରରେ ସୁରକ୍ଷା ପାଇଁ ମୁତୟନ ଥିବା ସୁରକ୍ଷା ବଳ ମଧ୍ୟ ନିଜ ନିଜ ନାଁ ଭୋଟର ଲିଷ୍ଟରେ ସାମିଲ କରି ଭୋଟ ଦେଇପାରିବେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଜମ୍ମୁ କାଶ୍ମୀର ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦେଶ କୁମାର କହିଛନ୍ତି, ରାଜ୍ୟରେ ଏଥର ଆନୁମାନିକ 25 ଲକ୍ଷ ନୂଆ ଭୋଟର ସାମିଲ ହୋଇପାରନ୍ତି, ଯେଉଁଥିରେ ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥା କର୍ମଚାରୀ, ଛାତ୍ର ଏବଂ ଶ୍ରମିକଙ୍କ ସମେତ ବାହାର ରାଜ୍ୟରୁ ଏଠାରେ ବସବାସ କରୁଥିବା ଲୋକେ ବି ନିଜର ନାଁ ଭୋଟର ତାଲିକାରେ ସାମିଲ କରିପାରିବେ। ଏଥିପାଇଁ କୌଣସି ପ୍ରକାର ବାସଭବନ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଏହାଛଡ଼ା ଏଠାରେ ମୁତୟନ ଥିବା ସୁରକ୍ଷା ବଳର ଯବାନମାନେ ବି ନିଜ ନିଜ ନାଁ ଭୋଟର ତାଲିକାରେ ସାମିଲ କରି ଭୋଟ ଦେଇପାରିବେ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବା ସହ 370 ଧାରା ହଟିଥିବା ଯୋଗୁଁ ପ୍ରଥମ ଥର ପାଇଁ ଏଠାରେ ମତଦାନ ତାଲିକାରେ ମଧ୍ୟ ସଂଶୋଧନ କରାଯାଇଛି। ଏଥିରୁ ଆଶା କରାଯାଉଛି, ଚଳିତ ଥର ଭୋଟିଂରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିପାରେ। କେବଳ ସେତିକି ନୁହେଁ, 3 ବର୍ଷ ଭିତରେ ଏଠାରେ ବହୁ ସଂଖ୍ୟାରେ ପିଲାଙ୍କୁ 18 ବର୍ଷ ବା ଏଥିରୁ ଅଧିକ ବର୍ଷ ବୟସ ହୋଇସାରିଲାଣି। ହୃଦେଶ ଏହା ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ 15 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ରହୁଥିବା ନୂଆ ଲୋକେ ନିଜ ନିଜ ନାଁ ଭୋଟର ତାଲିକାରେ ସାମିଲ କରିପାରିବେ। ଏକ ରିପୋର୍ଟ ମୁତାବକ, ଜମ୍ମୁ କାଶ୍ମୀରରେ ଏବେ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା ପାଖାପାଖି 98 ଲକ୍ଷ। ହେଲେ ଏଠାରେ ଅନ୍ତିମ ଥର ପାଇଁ ହୋଇଥିବା ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ଥିଲା ମାତ୍ର 76 ଲକ୍ଷ। ହେଲେ ପିଡିପି ଅର୍ଥାତ୍ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ନିର୍ବାଚନ ଆୟୋଗଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ସିଧାସଳଖ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଜମ୍ମୁ କାଶ୍ମୀରରେ ପ୍ରଥମେ ନିର୍ବାଚନକୁ ସ୍ଥଗିତ ରଖାଯିବା ଏବଂ ଏଥିରେ ଏବେ ନୂଆ ଭୋଟରଙ୍କୁ ସାମିଲ କରିବାର ଅର୍ଥ ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି ବିଜେପି ସରକାର। କେନ୍ଦ୍ର ସରକାରଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଚାଲିଥିବା ନିର୍ବାଚନ ଆୟୋଗର ଏଭଳି ନିଷ୍ପତ୍ତି ସିଧାସଳଖ ମତଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଠାକାର ମୂଳ ବାସିନ୍ଦାଙ୍କୁ ଶକ୍ତିହୀନ କରିବା ଏବଂ ଏଠାରେ ବିଜେପି ସରକାର ନିଜର ଶକ୍ତି ପ୍ରଦର୍ଶନ କରିବା ବୋଲି ସେ କହିଛନ୍ତି। ସେହିପରି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଦଳ ମୁଖ୍ୟ ଉମର ଅବଦୁଲ୍ଲା ପଚାରିଛନ୍ତି ଯେ ବିଜେପି କ'ଣ ଜମ୍ମୁ କାଶ୍ମୀରର ମୂଳ ବାସିନ୍ଦାଙ୍କୁ ନେଇ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ନା ବାହାର ଲୋକଙ୍କୁ ଏଠାରେ ମତଦାନର ଅଧିକାର ଦେଇ ନିଜକୁ ଅଧିକ ସୁରକ୍ଷିତ ମନେ କରିବାକୁ ଚାହୁଁଛନ୍ତି? ଯଦି ଏଠାରେ ପୂର୍ବ ଭଳି ସ୍ଥାନୀୟ ମୂଳ ବାସିନ୍ଦା ଭୋଟ ଦିଅନ୍ତି, ତେବେ ଏଥିରେ ବିଜେପିର କ'ଣ କ୍ଷତି ହୋଇଯିବ ବୋଲି ଅବଦୁଲ୍ଲା ପ୍ରଶ୍ନ ଉଠାଇଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଗତ 3 ବର୍ଷ ଧରି ନିର୍ବାଚନ ବନ୍ଦ ରହିଥିଲା। ହିଂସାକାଣ୍ଡରେ ଥରୁଥିଲା ଜମ୍ମୁ କାଶ୍ମୀର। କାଶ୍ମୀରର ଶୀତଳତାକୁ ଉଷ୍ମ କରିଦେଇଥିଲା ସାଧାରଣ ଜନତାଙ୍କ ପଥରମାଡ଼ ସହ ପୋଲିସର ଲାଠିଚାର୍ଜ। ରିପୋର୍ଟକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।